ଧନ୍ୟବାଦ। ଆଜି ବନକୁସୁମ ଶିଶୁ ସାହିତ୍ୟ ପ୍ରତିଷ୍ଠାନ ବ୍ରହ୍ମପୁର ଦ୍ୱାରା ଆୟୋଜିତ ମହାବିଷୁବ ସଂକ୍ରାନ୍ତି ପର୍ବ ପାଳନ ଅବସରରେ ଶ୍ରୀଯୁକ୍ତ ଇଞ୍ଜିନିୟର କଳାରତ୍ନ ପ୍ରଫୁଲ୍ଲ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଏବଂ ମୁଖ୍ୟବକ୍ତା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ଉପସ୍ଥିତିରେ ଏବଂ ବିଭିନ୍ନ ଅନ୍ୟ ଭକ୍ତମାନଙ୍କ ଉପସ୍ଥିତିରେ ଆଜିର ଦିବସକୁ ପାଳନ କରାଯାଇଥିଲା ଏବଂ ପ୍ରତ୍ୟେକ ବକ୍ତାମାନେ ମହାବିଷୁବ ସଂକ୍ରାନ୍ତିର ଉପକାରିତା ସମ୍ବନ୍ଧରେ ଆଲୋଚନା କରିଥିଲେ। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ, ଏହି ବନକୁସୁମ ଶିଶୁ ସାହିତ୍ୟ ପ୍ରତିଷ୍ଠାନର ମୁଖ୍ୟ ସମ୍ପାଦକ। ଆଜି ଏହି ମହାବିଷୁବ ସଂକ୍ରାନ୍ତି ଉପରେ କ'ଣ ସବୁ ଆଲୋଚନା ହେଇଥିଲା, ସେଥି ସମ୍ବନ୍ଧରେ ମୁଁ ସମକ୍ଷ ତଥ୍ୟ ଉପସ୍ଥାପନା କରିବାକୁ ଯାଉଛି। ଋଗ୍ବେଦରେ ବର୍ଣ୍ଣନା ଅଛି। ଋଗ୍ବେଦର ମଣ୍ଡଳ 10, ସୂକ୍ତ 93 12ରେ ବର୍ଣ୍ଣନା ରହିଛି। ଏତಂ ମେ ସ୍ତୋମଂ ତନାନ ସୂର୍ଯ୍ୟେ ଦ୍ୟୁତଦ୍ୟାମାନଂ ବାବୃଧନ୍ତ ନୃଣାମ ସମ୍ବନହୁଂ ନାସବ୍ୟଂ ତଷ୍ଟେ ବାନ୍ ପଚ୍ୟୁତମ୍। ଏହି କଥାରୁ ଆପଣମାନେ ନିଶ୍ଚିତ ଭାବେ ଅନୁଭବ କରିପାରୁଥିବେ ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ତେଜସ୍ୱୀ, ରଶ୍ମି ବ୍ୟାପକ, ଦୀପ୍ତିମାନ ଅଟନ୍ତି। ତାଙ୍କରି ଦୀପ୍ତିମାନ ଜ୍ୟୋତିକୁ ପୃଥିବୀ ପୃଷ୍ଠରେ ବିସ୍ତାରିତ କରିଥାନ୍ତି। ଆଜିର ବିଷୁବ ସଂକ୍ରାନ୍ତି ଯଥା ପୃଥିବୀ ପୃଷ୍ଠରେ କର୍କଟ କ୍ରାନ୍ତି ଉପରେ ସେ ବିରାଜମାନ ଅଛନ୍ତି। ତାଙ୍କର ତେଜ ଆଜି ଦିନରେ ସବୁଠାରୁ ବଳିଷ୍ଠ ଓ ଶ୍ରେଷ୍ଠ ଅଟେ, ପ୍ରଖର ଏବଂ ତେଜିୟାନ ମଧ୍ୟ ଅଟନ୍ତି। ମଣିଷ ତଥା ଜୀବଜଗତର ମଙ୍ଗଳ କାମନା ପାଇଁ, ଶାନ୍ତ ହେବା ପାଇଁ ଏହି ଦିନ ଆମେ ସଭିଏଁ ସେହି ମଙ୍ଗଳମୟ ସ୍ରଷ୍ଟାଙ୍କୁ ପ୍ରାର୍ଥନା କରୁଅଛେ ଏବଂ ଆମ ସମସ୍ତଙ୍କ ହୃଦୟରେ ପ୍ରାପ୍ତ ପାଇଁ ନିବେଦନ କରିଥାଉ। ଓଡ଼ିଆ ମାସ ସାଧାରଣତଃ ବୈଶାଖ ମାସରୁ ଆରମ୍ଭ କରାଯାଇଥାଏ। ପ୍ରତିବର୍ଷ ଇଂରାଜୀ ଏପ୍ରିଲ ମାସ 14 ତାରିଖ ଦିନକୁ ମହାବିଷୁବ ସଂକ୍ରାନ୍ତି ରୂପେ ପାଳନ କରାଯାଇଥାଏ। ତେଣୁ ଏହି ଓଡ଼ିଆ ନବବର୍ଷ ରୂପେ ଗଣନା କରାଯାଇ ସମସ୍ତ ଜ୍ୟୋତିଷ ଶାସ୍ତ୍ର ଗଣନା କାମ ଆରମ୍ଭ କରାଯାଇଥାଏ। ବିଶେଷତଃ ଆମର ଓଡ଼ିଶାର ବା ଓଡ଼ିଆମାନଙ୍କର ଏକ ବିଶିଷ୍ଟ ପର୍ବ ଅଟେ। ଏହି ଦିନଠାରୁ ସୂର୍ଯ୍ୟକିରଣ ବୃଦ୍ଧି ଘଟିଥାଏ। ଶରୀର ତତ୍ତ୍ୱ ଅନୁଯାୟୀ ଅଗ୍ନିଘର ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ହଜମ ଶକ୍ତି ମଧ୍ୟ ବୃଦ୍ଧି ଘଟିବା ସ୍ୱାଭାବିକ। ଏହି ଦିନ ସ୍ୱତନ୍ତ୍ର ପୂଜା ସହ ହୋମ, ଭୋଗ ଆଦି ପ୍ରସ୍ତୁତ କରାଯାଇ ନୈବେଦ୍ୟ ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ। ବିଭିନ୍ନ ଦେବଦେବୀ ମନ୍ଦିରରେ ପଣା ଭୋଗ ଲାଗି ରହିଥାଏ, ଲଗାଯାଏ ମଧ୍ୟ। ଏହି ଦିନକୁ ପଣା ସଂକ୍ରାନ୍ତି ମଧ୍ୟ କହିଥାଉ। ରୁଦ୍ର ତାପରୁ ଶାନ୍ତ ପାଇବା ପାଇଁ କ୍ଷୀର, ଦହି, ଛେନା, ବେଲ, ନବାତ, କଦଳୀ ଆଦିକୁ ନେଇ ସୁସ୍ୱାଦୁ ପଣା ପ୍ରସ୍ତୁତ କରି ପୂଜା ଅର୍ଚ୍ଚନା ସହ ସଭିଏଁ ପାନ କରିଥାନ୍ତି, ଯଦ୍ୱାରା ଉଦର ଶାନ୍ତ ରହିଥାଏ। ବୈଶାଖ ମାସ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ମାସ। ଏହି ମାସ ଆରମ୍ଭରୁ ତୁଳସୀ ଚଉରା ମୂଳେ ପୂଜା ପାଠ କରାଯାଇ ଧର୍ମକର୍ମ କରାଯାଏ।
ଚଉରା ମୂଳରେ ପାଣି ପ୍ରାପ୍ତ ପାଇଁ ପାଣି କଳସୀ ଉପରେ ରଖାଯାଇ କଣା କରି ଟିପ୍ ଟିପ୍ ପାଣି ଯେପରି ଝରିବ, ତାର ବ୍ୟବସ୍ଥା କରାଯାଇଥାଏ। ବୃକ୍ଷଲତା ସବୁକୁ ଜଳଦାନ ପାଇଁ ପୂର୍ବ ସୂଚନା ଦେବାର ଏହା ଏକ ଅନେକ ପରମ୍ପରା। ଏହି ଦିନ ଭକ୍ତ ଶ୍ରେଷ୍ଠ ହନୁମାନଙ୍କ ଜନ୍ମ ଦିବସ ପଡ଼ୁଥିବାରୁ ହନୁମାନ ଜୟନ୍ତୀ ରୂପେ ଏହି ଦିନକୁ ପାଳନ ମଧ୍ୟ କରାଯାଏ। ହନୁମାନ ହେଉଛନ୍ତି ବଳ, ଜ୍ଞାନ, ଗୁଣ, ବୁଦ୍ଧି, ସାହସ, ସଦ୍ଗୁଣର ଅଧିକାରୀ। ତାଙ୍କଠାରେ ଭକ୍ତିପୂର୍ଣ୍ଣ ପୂଜା ଅର୍ଚ୍ଚନା କରି ନିଜକୁ ସେହି ମହାନ ଗୁଣର ଅଧିକାରୀ ହେବା ପାଇଁ ନିବେଦନ କରାଯାଇଥାଏ ଏବଂ ଆଶୀର୍ବାଦ କରିବା ପାଇବା ପାଇଁ ଭକ୍ତିପୂତ ପ୍ରାର୍ଥନା କରାଯାଇଥାଏ ଏବଂ ତାଙ୍କରି ସେଇ ଭାବନା ନେଇ ନିଜକୁ ସମୃଦ୍ଧିଶାଳୀ କରିବାର ମଧ୍ୟ ପରମ୍ପରା ରହିଛି। ମଣିଷ ସବୁବେଳେ ଖୋଜେ ମନ ଦ୍ୱାରା ସତ୍ଚିନ୍ତନ କରିବା, ଶରୀର ଦ୍ୱାରା ସତ୍କର୍ମ କରିବା, ମୁଖରେ ସତ୍କଥା କହିବା। ଏହି ଧର୍ମୀୟ କାର୍ଯ୍ୟ କରିବା ଦ୍ୱାରା ମାନସିକ ଶକ୍ତି ବୃଦ୍ଧି ଘଟିଥାଏ। ଉପବାସ ବ୍ରତ କରି ନିଜର ଆହାର, ନିଦ୍ରା, ଭୟ, ମୈଥୁନ ଆଦି ଯାବତୀୟ ପ୍ରକ୍ରିୟାକୁ ଆୟତ୍ତରେ ରଖିବାର ଚେଷ୍ଟା କରାଯାଇ ସ୍ରଷ୍ଟାଙ୍କଠାରେ ପ୍ରାର୍ଥନା କରାଯାଇଥାଏ ଏବଂ ପାଳନ ମଧ୍ୟ ହୁଏ। ରାମ ହେଉଛନ୍ତି ଆଲୋକର ପ୍ରତୀକ। ପରମବ୍ରହ୍ମ ରାମଠାରେ ଲୟ ରଖି ମହାବୀର ଯେପରି ଅସାଧ୍ୟ କାର୍ଯ୍ୟ ସମାପନ କରିପାରିଥିଲେ, ସେହି ଗୁଣରୁ କିଛି ପ୍ରାପ୍ତ ଓ ଆୟତ୍ତ ପାଇଁ ମଣିଷ ସର୍ବଦା ଏହିଭଳି ଧାର୍ମିକ ତାତ୍ପର୍ଯ୍ୟପୂର୍ଣ୍ଣ ପର୍ବ ସବୁ ପାଳନ କରିବା ପାଇଁ ଧ୍ୟାନ ଦେଇଥାଏ ଏବଂ ପାଳନ କରିଥାଏ ମଧ୍ୟ। ତେଣୁ ମହାବିଷୁବ ସଂକ୍ରାନ୍ତି ଅବସରରେ ସୂର୍ଯ୍ୟ ଉପାସନା ହେଉ, ଭଗବାନଙ୍କୁ ଆରାଧନା ହେଉ, ମହାବୀରଙ୍କ ଜୟନ୍ତୀ ପାଳନ ପ୍ରତି ଧ୍ୟାନ ଦେବା, ଶରୀର ସୁରକ୍ଷା ପ୍ରତି ଧ୍ୟାନ ଦେବା, ରାମଧାମ ଭଳି ଭକ୍ତି ମାର୍ଗକୁ ଆପଣେଇବା, ଆମ୍ବେଦକର ଭଳି ମହାପୁରୁଷଙ୍କ ଜନ୍ମ ଜୟନ୍ତୀକୁ ମନେ ପକାଇବା ଇତ୍ୟାଦି ମଧ୍ୟ ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ ଅଟେ। ଯେହେତୁ ଏଇଭଳି ଗୋଟେ ପବିତ୍ର ମାସର ପବିତ୍ର ଦିନ ବର୍ଷକୁ ଥରେ ଆସିଥାଏ ଏବଂ ଆମେ ତାକୁ ଅତି ଆନନ୍ଦର ସହିତ ପାଳନ କରିଥାଉ। ଏହି ଦିନ କିଛି ସ୍ଥାନରେ ମା କାଳୀଙ୍କର ଦଣ୍ଡଯାତ୍ରା ହେଇଥାଏ ଏବଂ ଦଣ୍ଡଯାତ୍ରା ଅବସରରେ ଯେଉଁ କାମନଧାରୀ ଦଣ୍ଡୁଆମାନେ ବିଭିନ୍ନ ବିଭିନ୍ନ ସ୍ଥାନ ବୁଲି ସାତ୍ତ୍ୱିକ ଆହାର, ସାତ୍ତ୍ୱିକ ଭୋଜନ, ସାତ୍ତ୍ୱିକ ଭାବନା ନେଇ ସେମାନେ କଟେଇଥାନ୍ତି ଏବଂ ସେଇମାନଙ୍କର ଆଜି ଦିନ ସମାପ୍ତି ଘଟିଥାଏ। ସେମାନଙ୍କର ଯେଉଁ ବ୍ରତ, ସେଇ ବ୍ରତକୁ ପାଳନ କରାଇ ଆଜି ସେମାନେ ନିଜ ନିଜ ବାସସ୍ଥାନକୁ ଫେରିବାର ପରମ୍ପରା ରହିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ମଧ୍ୟ ପାଳନ ହୋଇଥାଏ। ଏ ଗୋଟେ ସାତ୍ତ୍ୱିକ ଭାବନାର କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି, ସାତ୍ତ୍ୱିକ, ରାଜସିକ, ତାମସିକ ମଧ୍ୟରୁ ଏ ଯେଉଁ ତାମସିକ ଗୁଣକୁ ପରିହାର କରି ସାତ୍ତ୍ୱିକ ଭାବ ଜୀବନ ଯାପନ କରିବାର ଯେଉଁ ପରମ୍ପରା ରହିଛି, ଏଇ ଦଣ୍ଡ ପରମ୍ପରା କାର୍ଯ୍ୟକ୍ରମରେ ଶିବ କାଳୀଙ୍କୁ ଉପାସନା କରି ନିଷ୍ଠାର ସହିତ ବ୍ରତ ପାଳନ କରିବାର ଯେଉଁ ପରମ୍ପରା ରହିଛି, ତାକୁ ପାଳନ କରାଯାଇ ଆଜି ତାକୁ ପରିସମାପ୍ତି ମଧ୍ୟ କରାଯାଇଥାଏ। ତେଣୁ ସଭିଏ ଆଜି ଦିନକୁ ଅତ୍ୟନ୍ତ ଆଦର ଏବଂ ଆନନ୍ଦର ସହିତ ପାଳନ କରିବାର ପରମ୍ପରାକୁ ଉପଭୋଗ କରିଥାନ୍ତି। ବିଶେଷତଃ ମାଆମାନେ ନିଜ ନିଜର ବ୍ରତ ଉପବାସକୁ ପାଳନ କରିବାରେ ଏବଂ ମା କାଳୀଙ୍କ ପାଖରେ ଉପାସନା କରିବାର ପରମ୍ପରା ମଧ୍ୟ ରହିଛି। ଚାଲନ୍ତୁ, ଆମେ ସଭିଏ ଏହି ଦିନର ମହତ୍ତ୍ୱ ଉପଲବ୍ଧି କରିବା। ବର୍ଷକୁ ଥରେ ଏହି ପର୍ବ ଆସିଥାଏ। ଏହି ପର୍ବ ଦିନ ଆମେ ସଭିଏ ନିଜର ଇଷ୍ଟଙ୍କୁ ବା ନିଜର ଶରୀର ମନକୁ ପବିତ୍ର ରଖିବା ପାଇଁ ପାଳନ କରିବା ପ୍ରତି ଧ୍ୟାନ ଦେବା। ଧନ୍ୟବାଦ। ଆମର ବନକୃଷ୍ଣ ଶିଶୁ ସାହିତ୍ୟ ପ୍ରତିଷ୍ଠାନର ଏହି ଆଲୋଚନା ଚକ୍ରକୁ ଆପଣମାନେ ନିଶ୍ଚିତ ଭାବେ ଶୁଣିବେ। ଭଲ ଲାଗିଲେ ଅନ୍ୟକୁ ସେୟାର କରିବେ।
ଏବଂ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଏବଂ କିଛି କମେଣ୍ଟ ମଧ୍ୟ ଦେବେ। ଧନ୍ୟବାଦ।